ଭିତରକନିକା ପ୍ରକୃତି ରାଣୀର ଅପରୂପ ଗନ୍ତାଘର, ସୌନ୍ଦର୍ଯ୍ୟରେ ଭରପୁର ଭିତରକନିକା। ଦେଶ ବିଦେଶର ପର୍ଯ୍ୟଟକମାନେ ଆନମନା ହୁଅନ୍ତି ଭିତରକନିକା ବୁଲି ଆସିବା ପାଇଁ। ଭିତରକନିକା 2002 ମସିହାରେ ଭିତରକନିକାକୁ ପକ୍ଷୀ ବିହାର ପାଇଁ ରାମସର ସାଇଟ୍ର ମାନ୍ୟତା ମଧ୍ୟ ମିଳିଛି। ଚଳିତ ବର୍ଷ ଭିତରକନିକାରେ ପ୍ରତିବର୍ଷ ଭଳି ପକ୍ଷୀ ଗଣନା କାର୍ଯ୍ୟ ଚାଲୁ ରହିଛି। ଆମେ ଅଛୁ ଭିତରକନିକାରେ, ମଠଆଡ଼ିଆଠାରେ ଅଛୁ। ଯେଉଁ ବନ କର୍ମଚାରୀମାନେ ଅଛନ୍ତି, ପକ୍ଷୀ ଗଣନାରେ ସାମିଲ ହେଉଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁ ଚଳିତ ବର୍ଷ ପକ୍ଷୀ ଗଣନା କରାଯାଉଛି, କ'ଣ ଆଶା ରଖିଛି ବନ ବିଭାଗ? ଯେଉଁ ପକ୍ଷୀ ଗଣନା କରାଯାଉଛି, କେମିତି କ'ଣ ପକ୍ଷୀ ଗଣନା କରାଯାଉଛି, କେତୋଟି ଟିମ୍ କରାଯାଇଛି, ପ୍ରତି ଟିମ୍ରେ କେତେ ଜଣ ଲେଖା ସାମିଲ ଅଛନ୍ତି?
ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଭିତରକନିକାରେ ଦେଶୀୟ ପକ୍ଷୀମାନଙ୍କର ବସାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପକ୍ଷୀମାନେ ସାଧାରଣତଃ ପ୍ରତିବର୍ଷ ମେ ମାସରୁ ଆସି ନଭେମ୍ବର ମାସରେ ସେମାନେ ଅଣ୍ଡାଦାନ କରିକି ଉଡ଼ି ଯାଇଥାନ୍ତି, ବିଭିନ୍ନ ଏରିଆରେ ସେମାନେ ବାସସ୍ଥାନ କରିଥାନ୍ତି। ଭିତରକନିକା ଗୋଟେ ଏମିତିଆ ସୁରକ୍ଷିତ ଜାଗା, ଯେଉଁଠିକି ପକ୍ଷୀମାନଙ୍କର ବାସସ୍ଥାନ ପାଇଁ ଆଉ ସେମାନଙ୍କର ଅଣ୍ଡାଦାନ କରିବା ପାଇଁ ଗୋଟେ ସୁରକ୍ଷିତ ଜାଗା। ତା ଚାରିପଟେ ବଡ଼ ବଡ଼ ଯେଉଁ ଲୁଣା ଜଙ୍ଗଲର ଗଛ ସବୁ ଥାଏ, ମଝିରେ ଗୋଟେ ଖାଲିଆ ଭଳିଆ ଛୋଟ ଗଛ କିଛି ଥାଏ। ତା ଭିତରେ ପବନ ବାତ୍ୟାରୁ ବସା ଗୁଡ଼ାକ ଭାଙ୍ଗି ନଯିବା ପାଇଁ ସେ ମଝିରେ ସେମାନେ ବସାଦାନ କରିଥାନ୍ତି। ଏ ବର୍ଷ ଆମର ତିନୋଟି ଟିମ୍ କରାଯାଇଛି। ପ୍ରତ୍ୟେକ ଟିମ୍ରେ 4 ଜଣ ଲେଖା ସଦସ୍ୟ ରହିଛନ୍ତି। ସେମାନେ ରେଞ୍ଜ ଫାଇଣ୍ଡରରେ ଆମେ କ'ଣ କରୁଛୁ, ପ୍ରଥମେ ଗଛର ହାଇଟ୍ ମେଜରମେଣ୍ଟ କରୁଛୁ, ତାର ଗାର୍ଥର ମଧ୍ୟ ମେଜରମେଣ୍ଟ କରୁଛୁ। ଏ ବର୍ଷ ପ୍ରଥମେ ରେଞ୍ଜ ଫାଇଣ୍ଡର ଆମେ ଏ ବର୍ଷର ବ୍ୟବହାର କରିଛୁ। ଆଉ ବାଇନାକୁଲାରରେ ଚଢ଼େଇର ବସା ଗୁଡ଼ାକ ସବୁ ଚିହ୍ନଟ କରାଯାଏ। ଏଥିରେ ସାଧାରଣତଃ କେରୁଆ, ଗୁଆ, ସୁନ୍ଦରୀ, ବନି, ଓରୁଅ ଏଇ ଗଛ ଗୁଡ଼ାକରେ ସେମାନେ ବସାଦାନ କରିଥାନ୍ତି। ଏଥିରେ 10 ପ୍ରଜାତିର ବସା ଅଛନ୍ତି। ପ୍ରଥମତଃ ଆମେ କ'ଣ କରାଯାଏ, ଚଢ଼େଇମାନଙ୍କର ବସାକୁ ଆମେ ଚିହ୍ନଟ କରାଯାଏ, ଗଛର ନମ୍ବରିଂ କରାଯାଏ, ଆଉ କେଉଁ ପ୍ରଜାତିର ଚଢ଼େଇ କେଉଁ ବସା କରିଛି ତାକୁ ମଧ୍ୟ ଆମେ ଚିହ୍ନଟ କରିଥାଉ।
ଯୋଉ ପକ୍ଷୀମାନେ ଯୋଉ ଅଣ୍ଡା ଦଉଛନ୍ତି, ସେ ଛୁଆ ଫୁଟୁଛି, କ'ଣ ପକ୍ଷୀମାନଙ୍କୁ କେବଳ ଗଣନା କରାଯାଉଛି ନା ସେ ଛୁଆମାନଙ୍କୁ ଗଣନା କରାଯାଉଛି? ଗୋଟେ ପକ୍ଷୀ କେତୋଟି ଅଣ୍ଡା ଦେଇଥାଏ, ସେ କେତୋଟି ଛୁଆ ବାହାରେ, ଏ ସମ୍ପର୍କରେ କ'ଣ କହିବେ?
ସାଧାରଣତଃ ଇଏ ଆମର ସର୍ବପ୍ରଥମେ ଆମେ ଚଢ଼େଇର ବସା ଗୁଡ଼ାକୁ ଗଣନା କରିଥାଉ। ଇଣ୍ଡିଭିଜୁଆଲ ପ୍ରତ୍ୟେକ ବସାକୁ ଆମେ ମଧ୍ୟ କାଉଣ୍ଟିଂ କରୁ। ଆଉ ସେଥିରେ ଗୋଟିଏ ବସାରେ ଗୋଟିଏ ମାଇ ଚଢ଼େଇ, ଗୋଟିଏ ଆଉ ଅଣ୍ଡିରା ଚଢ଼େଇ ଥାନ୍ତି। ଆଉ ତା ଭିତରେ ଆଭରେଜ ଚାରିଟି, ପାଞ୍ଚଟି, ତିନୋଟି, ଦୁଇଟି ଏଇଭଳିଆ ବିଭିନ୍ନ ପ୍ରଜାତିର ଯେଉଁ ଚଢ଼େଇ ଅଛନ୍ତି, ସମସ୍ତଙ୍କର ଆଭରେଜ ଦୁଇ ତିନିଟି ଲେଖା, ଚାରୋଟି ଲେଖା ଛୁଆ ହେଇଥାଏ। ଆଉ ସେମାନେ ସର୍ଭାଇଭାଲ ପରସେଣ୍ଟ ବହୁତ କମ୍ ଥାଏ। ଆଉ ଯେହେତୁ ଛଞ୍ଚାଣ ଆଉ ଚିଲ, ଗୋଧି ଏମାନେ ସବୁ ଖାଇଯିବାର ମଧ୍ୟ ନଜିର ଅଛି। ଆଉ ସେମାନେ ପ୍ରତ୍ୟେକ ଚଢ଼େଇକି ବସାକୁ ଆମେ ଗଣନା କରିକି ସେଥିରେ ମଧ୍ୟ ଗଣନା ଆମେ ଛୁଆମାନଙ୍କୁ ମଧ୍ୟ ଗଣନା କାର୍ଯ୍ୟ କରିଥାଉ।
ନିଶ୍ଚିତ ଭାବେ ଯଦି ଆମେ କହିବା, ଏକ ବିରଳ ଦୃଶ୍ୟ ଭିତରକନିକାରେ ଦେଖିବାକୁ ମିଳେ, କାରଣ ତଳେ ପାଣି, ଉପରେ ଚଢ଼େଇ। ସେମାନେ କ'ଣ କେମିତି ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କର ଖାଦ୍ୟ ଗ୍ରହଣ କରିବାର ପ୍ରକ୍ରିୟା କ'ଣ, କାହିଁକି ଭିତରକନିକାକୁ ଆସିଥାନ୍ତି, ଏଠାରେ ବସା ବାନ୍ଧିଥାନ୍ତି, କାରଣ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମିଳିଥାଏ ନା ଆଉ କ'ଣ କାରଣ ହେଇପାରେ?
ହଁ, ଆମେ ଯଦି କହିବା, ଭିତରକନିକା ଏମିତି ଗୋଟେ ପ୍ରାକୃତିକ ପରିବେଶ ସ୍ଥାନ, ଆଉ ସେଥିରେ ପକ୍ଷୀମାନଙ୍କର ଗନ୍ତାଘର। ତ କ୍ରାନ୍ତିମଣ୍ଡଳୀୟ ଜଳବାୟୁରେ ନଦୀରେ ମଧୁର ଜଳ ସମୁଦ୍ରରେ ଆନିତ ଲବଣାକ୍ତ ଜଳର ସଙ୍ଗମ ସ୍ଥଳରେ ଥିବା ତ୍ରିକୋଣଭୂମି ଏରିଆରେ ଆର୍ଦ୍ରଭୂମି ଅଞ୍ଚଳ ମଧ୍ୟ ରହିଅଛି। ଆଉ ସେଥିରେ ପକ୍ଷୀମାନଙ୍କର ଖାଦ୍ୟ ବହୁତ ପରିମାଣରେ ମହଜୁଦ ଅଛି, କାରଣ ସେଇଠି ଜୁଆର ଭଟ୍ଟା ପାଣି ମାଡ଼ୁଥାଏ ଏବଂ ଛାଡ଼ୁଥାଏ। ସେ ସ୍ଥାନରେ ଆମର ସିଷ୍ଟମ ମଧ୍ୟ କରାହେଇଛି। ପକ୍ଷୀମାନଙ୍କର ଖାଦ୍ୟ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଇତ୍ୟାଦି, ସାପ, ବେଙ୍ଗ ସବୁ ସେଇଠି ମହଜୁଦ ଥାଏ। ତ ସେମାନେ ଆଦରଣୀୟ ସ୍ଥାନ ଭାବରେ ସେ ଚିହ୍ନଟ କରି ସେଇଠି ବସା ଉପରେ ମ୍ୟାଙ୍ଗ୍ରୋଭ ଯେଉଁ ଭେରାଇଟି ଗଛ ଅଛି ଲୁଣା ଜଙ୍ଗଲର, ବନି, ଗୁଆଁ, ଆପଣଙ୍କର ସୁନ୍ଦରୀ, କେରୁଆଁ, ଓରୁଅ, ସିନ୍ଦୁକା, ଏଇସବୁ ପ୍ରଜାତିର ଗଛମାନଙ୍କରେ ସେମାନଙ୍କର ବସା ବାନ୍ଧିବା ସ୍ଥାନ ହୋଇଥାଏ ଏବଂ ସେ ଗଛରେ ବସା ମଧ୍ୟ ତିଆରି କରିଥାନ୍ତି। ଆଉ ଖାଦ୍ୟର ମହଜୁଦ ତଳେ ଯେଉଁ ଅଛି ଆର୍ଦ୍ରଭୂମି, ଯେଉଁଟା ଅଗଭୀର ଅଞ୍ଚଳ, ବର୍ଷ ସାରା ପାଣି ରହୁଥିବ ଏବଂ ଅଗଭୀର ଅଞ୍ଚଳ ହେଇଥିବ, ଗୋଟେ ପାର୍ଶ୍ୱରେ ତାର ଘାସ ଦ୍ୱାରା ଆଦୃତ ଥିବ ଏବଂ ସେମାନଙ୍କର ଚରଣାଭୂମି ଥିବ, ସେଇ ଜାଗାରେ ସେମାନେ ରହିକି ବସା ତିଆରି କରିଥାନ୍ତି।
କୁହାଯାଏ ଖାଦ୍ୟ ଖାଦ୍ୟକର ଗୋଟେ ଅପୂର୍ବ ମିଳନ, ଗୋଟେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ମିଳେ, ଖାଦ୍ୟ ଆଉ ଖାଦକ, ସେଇଟା କ'ଣ କେମିତି ଦେଖୁଛନ୍ତି?
ହଁ, ଏଠି ଆମେ ଫୁଡ ସାଇକେଲ ଯୋଉଟା କୁହାହଉଛି, ଫୁଡ ଚେନ୍, ଏଠି ଖାଦ୍ୟ ଖାଦକଙ୍କର ଗୋଟିଏ ଜାଗାରେ ତାର ଭାରସାମ୍ୟ ଯୋଉ ଖାଦ୍ୟ ଶୃଙ୍ଖଳା ରକ୍ଷା ହୋଇଥାଏ, ଯୋଉଟାକି ପ୍ରକୃତି ସେଇଟାକୁ ତିଆରି କରିଛି ଏବଂ ଆମକୁ ସେଇଟା ବର୍ତ୍ତମାନ ଦେଖିବାକୁ ପଡ଼ିବ। ଭିତରକନିକାରେ ଆମେ ଆଗାମୀ ଭବିଷ୍ୟତ ପର୍ଯ୍ୟନ୍ତ ଯାହା ଆମେ ଅନୁମାନ କରୁଛୁ, ସବୁ ଜିନିଷର ସଂଖ୍ୟା, ୱାଇଲ୍ଡ ମାନଙ୍କର ଯୋଉ ପକ୍ଷୀ, ବନ୍ୟ ଜୀବଜନ୍ତୁ, କୁମ୍ଭୀର ଇତ୍ୟାଦି ସମସ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମର ମ୍ୟାଙ୍ଗ୍ରୋଭ ମଧ୍ୟ ଅଧିକା, ଯୋଉ ଲୁଣା ଜଙ୍ଗଲର ପରିମାଣ ଆଉ ପରିସଂଖ୍ୟା ସବୁ ବଢ଼ି ଚାଲିଛି। ଆଉ ଭିତରକନିକା ଗନ୍ତାଘର ବହୁତ ଶୋଭନୀୟ ହେଉଛି ଦେଖିବାକୁ।
ନିଶ୍ଚିତ ଭାବେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପକ୍ଷୀମାନେ ଯେଉଁ ଆସୁଛନ୍ତି ଭିତରକନିକାକୁ, କେଉଁ ମାସଠୁ ଆସନ୍ତି, କେଉଁ ପର୍ଯ୍ୟନ୍ତ ରୁହନ୍ତି, ତାପରେ ସେମାନେ ଫେରିଯାଆନ୍ତି? ଆଉ ସବୁଠୁ ବଡ଼ କଥା ହେଲା ବଗଗହନ ଭିତରକନିକାର ଗୋଟେ ପରିଚିତ ନାଁ, ଯେଉଁଥିପାଇଁ କି ବଗଗହନକୁ ରାମସର ସାଇଟ୍ର ମଧ୍ୟ ମାନ୍ୟତା ମିଳିଥିଲା ପକ୍ଷୀ ସମୟ ପାଇଁ, କିନ୍ତୁ ସେହି ପୁରୁଣା ସ୍ଥାନକୁ ପକ୍ଷୀମାନେ ଯାଉନାହାନ୍ତି, କାରଣ କ'ଣ ହେଇଥାଇପାରେ?
ପ୍ରଥମତଃ ଆମର ପ୍ରତିବର୍ଷ ସେ ମେ ମାସରୁ ସେମାନେ ଆସନ୍ତି ଏବଂ ତାପରେ ଅଣ୍ଡାଦାନ କରି ଛୁଆ ଫୁଟେଇକି ସେମାନେ ନଭେମ୍ବର ସୁଦ୍ଧା ଫେରିଯାଆନ୍ତି। ତ ରହିଲା କଥା ଭିତର ଯେଉଁ ଆମର ବଗଗହନ କଥା, ବଗଗହନରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଇଥାଉ, ଜଳବାୟୁ ପରିବର୍ତ୍ତନ ହେଇଥାଉ କି ଖାଦ୍ୟର ସର୍ଟେଜ ଯୋଗୁଁ ସେମାନେ ସେ ସ୍ଥାନ ପରିତ୍ୟାଗ କରି ନୂଆ କରି ଆମର ମଠ ଆଡ଼ିଆ, ଯେଉଁ ଭିତରକନିକା ମଠ ଆଡ଼ିଆ ଆଉ ଲକ୍ଷ୍ମୀ ପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ, ଏ ତିନୋଟି ଜାଗାରେ ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି। ତେଣୁ ବଗଗହନ ଯେହେତୁ ଆସିନାହାନ୍ତି ଖାଦ୍ୟ ଅଭାବରୁ, ତ ସେଠି ଡିଏଫ୍ ସାର୍ଙ୍କ ଆଉ ଆମ ରେଞ୍ଜ ଅଫିସରଙ୍କ ପରାମର୍ଶ କ୍ରମେ ସେଠି ଆମ ଫୋରେଜିଂ ଗ୍ରାଉଣ୍ଡ ତିଆରି କରାହେଇଛି। ନାଳ କଟା ହେଇଛି, ନଦୀରୁ ଡାଇରେକ୍ଟ ନାଳ କଟା ହେଇକି ସେଠି ବି ପାଣି କେମିତି ରହିବ, ମାଛମାନେ ରହିପାରିବେ, ସେପରି ବ୍ୟବସ୍ଥା କରାହେଇଛି। ତେଣୁ ଆଶା କରୁଛୁ ଆଗ ବର୍ଷ ବି ଆସିପାରନ୍ତି। ଏ ବର୍ଷ ବି ଆସିଛନ୍ତି କିନ୍ତୁ ବସା କରିନାହାନ୍ତି ଯେହେତୁ ଆଗ ବର୍ଷ ଆସିବେ ବୋଲି ଆମର ଆଶା।
ପକ୍ଷୀ ଗଣନା କରୁଛନ୍ତି, କ'ଣ କ'ଣ ଆପଣ ଯନ୍ତ୍ର ବ୍ୟବହାର କରୁଛନ୍ତି, କ'ଣ କେମିତି ପକ୍ଷୀ ଗଣୁଛନ୍ତି?
ତ ଆମର ଏ ବର୍ଷ ନୂଆ କରି ଆମକୁ ଦିଆଯାଇଛି ରେଞ୍ଜ ଫାଇଣ୍ଡର ଆଉ ବାଇନାକୁଲାର। ରେଞ୍ଜ ଫାଇଣ୍ଡର ସାହାଯ୍ୟରେ ଆମେ ଗଛର ହାଇଟ୍ଟା ମେଜରମେଣ୍ଟ କରୁଛୁ। ତାପରେ ଆମର ମେଜରମେଣ୍ଟ ଟେପ୍ ଅଛି, ଆମେ ତାର ଗାର୍ଥଟା ମେଜରମେଣ୍ଟ କରୁଛୁ। ଆଉ ବାଇନାକୁଲାରରେ ଆମେ ଭେରାଇଟି ଯେଉଁ ବସା ଅଛି, ବସାରେ କେତୋଟି ଛୁଆ ଅଛନ୍ତି, କେତୋଟି ପକ୍ଷୀ ଅଛନ୍ତି ଆଉ ଭେରାଇଟି ଅଫ୍ ବାର୍ଡ଼ସ୍ ସେଟା ଆମେ କାଉଣ୍ଟ କରୁଛୁ।
ଆଶା ରଖିବେ କି ବନ ବିଭାଗ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ଭିତରକନିକାରେ?
ନିଶ୍ଚିତ ଆମେ ଆଶା ରଖିଛୁ, ପୂର୍ବ ବର୍ଷଠାରୁ ଏ ବର୍ଷ ଅଧିକ ପକ୍ଷୀ ହେବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବେ ବନ ବିଭାଗ ଚଳିତ ବର୍ଷ ଆଶା ରଖିଛି ଗତ ବର୍ଷ ଠାରୁ ଅଧିକ ସଂଖ୍ୟକ ପକ୍ଷୀ ଭିତରକନିକାରେ ଗଣାଯିବା ନେଇ। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।